ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଯେଉଁ ଚକୋଲେଟ୍ ଆପ୍ଲିକେସନରେ ୱାଶ୍ 2 ଟ୍ରେନିଂ ଚାଲିଛି, ତ ସେଇ ଟ୍ରେନିଂଟିକୁ ଯେଉଁମାନେ ଟିଚର୍ସ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କର ଲିଷ୍ଟ ଆସିଯାଇଛି। ସେଇ ଲିଷ୍ଟରେ ଆପଣଙ୍କର ନାଁ ଅଛି ନା ନାହିଁ, ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଦେଖିବା। ଚକୋଲେଟ୍ରେ ଗୋଟେ ଲିଡର ବୋର୍ଡ଼ କରି ଆପଣଙ୍କର ଆସିଛି। ସେଥିରେ ଯେଉଁ ଟିଚର୍ସ ମାନେ 100% ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ ନାଁ ଦିଆଯାଇଛି। ସେଇ ନାଁ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ, କେମିତି ଚେକ୍ କରିବେ, ତା ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କରି ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିବା କିଭଳି ଆପଣଙ୍କର ନାଁ ଦେଖିବେ ଚକୋଲେଟ୍ ଆପ୍ଲିକେସନରେ ଲିଡର ବୋର୍ଡ଼ରେ ଆପଣଙ୍କର ନାଁ ଅଛି କି ନା ନାହିଁ। ତ ପ୍ରଥମେ ଚକୋଲେଟ୍ ଆପ୍ଲିକେସନକୁ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଦେଖେଇବ। ପେଜ୍ରେ ଉପରେ ଗୋଟେ ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ଚିହ୍ନ ଆପଣ ଦେଖିପାରୁଥିବେ ଘଣ୍ଟା ଟାଇପ୍ର, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏବେ ଆମର ସେକେଣ୍ଡ ନମ୍ବରରେ ଦେଖାଉଛି। ଆପଣଙ୍କର ଯଦି ଲେଟ୍ରେ ଆପଣ ଖୋଲୁଛନ୍ତି, ତେବେ ତଳକୁ ତଳ ସେଇଟା ଚାଲିଯାଇଥିବ। ଦେଖିବେ, ଏଇଭଳିଆ ଲିଡର ବୋର୍ଡ଼ is hair ଲେଖାଯାଇଥିବ ବା ତା ସହିତ ଆପଣଙ୍କର ଏଇ ସ୍କ୍ରଲରେ ବି ଆସୁଛି, ଦେଖିପାରୁଥିବେ। ଗୋଟେ ଗୋଟେ ସ୍କ୍ରଲ୍ କରନ୍ତୁ, ସେଥିରେ ଆପଣଙ୍କର ଲେଖାଯାଇଥିବ ଲିଡର ବୋର୍ଡ଼ ବୋଲି। ତ ସ୍କ୍ରଲ୍ କଲା ପରେ ଆପଣ ଦେଖିପାରିବେ, ଯେମିତି ଦେଖନ୍ତୁ, ଏଥିରେ ଲେଖାଯାଇଛି ବିଦ୍ୟାଳୟର ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2, ତାର ଲିଡର ବୋର୍ଡ଼ is hair, ଅର୍ଥାତ୍ "Congratulations on completing the training." ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେଇ ଲିଡର ବୋର୍ଡ଼ରୁ ପାଇପାରିବେ। ତ ଏଥିରେ ଯେଉଁ କ୍ଲିକ୍ ହେୟାର ଲେଖାଯାଇଛି, ୟାରି ଉପରେ କ୍ଲିକ୍ କରି ମଧ୍ୟ ପାଇପାରିବେ ବା ନୋଟିଫିକେସନ୍ ଯେଉଁ ରହିଛି, ଘଣ୍ଟା ଚିହ୍ନ ଉପରେ କ୍ଲିକ୍ କଲା ପରେ ଯେମିତି ମୋର ସେକେଣ୍ଡରେ ଆସୁଥିଲା, ତାହାରି ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ନାଁ ଡିଟେଲ୍ସ ଦେଖିପାରିବେ। ଖୋଲିଲା ପରେ ଦେଖନ୍ତୁ, ଏଇଭଳି ଦେଖାଉଛି, "Leader board is here. Congratulations to all the teachers who have completed 100 percentage in the ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2 ଟ୍ରେନିଂ", ଏଇଭଳି ଆପଣଙ୍କୁ ଦେଖେଇବ। ତା ତଳେ ଗୋଟେ ଲେଖା ହେଇଥିବ ବ୍ଲୁ କଲରରେ, "Click here to see your name on the leader board." Leader ବୋର୍ଡ଼ରେ ଆପଣଙ୍କର ନାଁ ଅଛି ନା ନାହିଁ ଦେଖିବା ପାଇଁ କ୍ଲିକ୍ ହେୟାର ଉପରେ କ୍ଲିକ୍ କରିବେ। ବିଦ୍ୟାଳୟରେ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ 2 leader board. Congratulations to all the teachers who have completed the training 100 percentage. Find your name in the given link. If you have not complete your training yet, complete it now. ଯଦି ଏବେ ସୁଦ୍ଧା ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିନାହାନ୍ତି, କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କଲା ପରେ ଆପଣଙ୍କର ନାଁ ଆସିଯିବ। ତ ଆପଣ ଏଥିରେ କମେଣ୍ଟ ଚାହିଁଲେ ମଧ୍ୟ କମେଣ୍ଟ କରିପାରିବେ, ଲାଇକ୍ କରିପାରିବେ, ସେୟାର ମଧ୍ୟ କରିପାରିବେ। ଯଦି ଆପଣ ଡାଇରେକ୍ଟ ଏଇ ଲିଙ୍କଟିକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଏଇ ସେୟାର ଉପରେ କ୍ଲିକ୍ କରି ଆପଣ ସେୟାର କରିପାରିବେ। ତ ଦେଖନ୍ତୁ, ନାଁ ଗୁଡ଼ିକ କେମିତି ଦେଖିବେ ନା, ଏଇ ଯେଉଁ ବ୍ଲୁ କଲର୍ କ୍ଲିକ୍ ହେୟାର ଲେଖାଯାଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍କୁ ନେଇଯିବ, ଯେଉଁଥିରେ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ନାଁ ଲେଖାଯାଇଥିବ। ଡିଷ୍ଟ୍ରିକ୍ଟ ସାଇଡ଼୍ରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଚାହୁଁଥିବେ, ସେଥିରେ ଗୋଟେ ବ୍ଲୁ କଲର୍ ଭଳିଆ ଆସିବ। ସେଇ ବ୍ଲୁ କଲର୍ ଉପରେ କ୍ଲିକ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟକୁ ଭିତରକୁ ଯାଇପାରିବେ। ଟିକେ ଟାଇମ୍ ଲାଗିବ, ଯେମିତି ମୋର ଟାଇମ୍ ଲାଗିଲା। ଦେଖନ୍ତୁ, ଅନୁଗୁଳ, ବାଲେଶ୍ୱର, ଆପଣଙ୍କର ସବୁ 31ଟି ଡିଷ୍ଟ୍ରିକ୍ଟ ଆପଣଙ୍କର ନାଁ ଦେଇଦେଇଛି ଏବେ ସୁଦ୍ଧା। ଆପଣ ଯେମିତି ମୁଁ ଏବେ ବାଲେଶ୍ୱର ଉପରେ କ୍ଲିକ୍ କରୁଛି, ଡ୍ୟାସବୋର୍ଡ଼ ଲିଙ୍କ ଯେଉଁ ଦିଆହେଇଛି, ଆପଣ ବ୍ଲୁ କଲର୍ ଗୁଡ଼ିକ ଉପରେ କ୍ଲିକ୍ କରିବେ। ମୁଁ ବରଗଡ଼ରେ ଟଚ୍ ହେଇଗଲା, ତ ବରଗଡ଼ ଡିଷ୍ଟ୍ରିକ୍ଟକୁ ନେଇଯାଉଛି। ତ ଆପଣଙ୍କର ସେଇଭଳିଆ ଯେଉଁ ଡିଷ୍ଟ୍ରିକ୍ଟ ଚାହିଁବେ, ସେଇ ଡିଷ୍ଟ୍ରିକ୍ଟର ଓପନ୍ କରିପାରିବେ। ତ ସେ ଓପନ୍ କଲା ପରେ ଆପଣଙ୍କର ନାଁ ଅଛି ନା ନାହିଁ, ଆପଣ ଚେକ୍ କରିପାରିବେ। ତ ଟିକେ ଟାଇମ୍ ଲାଗିବ। ଏଇଭଳି ଆପଣଙ୍କୁ ଗୋଟେ ଲିଙ୍କ ଯେଉଁ ଦେଇଛି, ସେଇଠିକୁ ଡାଇରେକ୍ଟ ନେଇଯାଉଛି। ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି, ଜଷ୍ଟ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା କଲା ପରେ ଏଇଭଳି ଆପଣଙ୍କର ଆସିଯିବ, ଓଡ଼ିଶା WASH 2 training dashboard Bargarh. Name ଦିଆଯାଇଛି, କେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ମୋବାଇଲ ନମ୍ବର ଲାଷ୍ଟ ତିନୋଟି ଡିଜିଟ୍ ଦିଆଯାଇଛି, କେତେ ପରସେଣ୍ଟେଜ୍ କମ୍ପ୍ଲିଟ୍ କରିଛନ୍ତି। ଆପଣଙ୍କର ଶୋ କରୁଛି 100% କମ୍ପ୍ଲିଟ୍ କରିଛନ୍ତି। ଏଇଭଳି ଆପଣଙ୍କର ତଳକୁ ତଳ ଯାଇ ନାଁ ଚେକ୍ କରିପାରିବେ। ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଥିଲା। ତାପରେ ସେଭଳି ଆପଣଙ୍କ ଡିଷ୍ଟ୍ରିକ୍ଟର ଆପଣ ଓପନ୍ କରି ଚେକ୍ କରିପାରିବେ। ତ ଏଇଭଳିଆ ତଳକୁ ତଳ ଯିବେ, ଯେତେ ଜଣ କମ୍ପ୍ଲିଟ୍ କରିଥିବେ ତାଙ୍କର ନାଁ ଆସିଯିବ। ତ ଆଉ ଗୋଟେ ଧର ଯେଉଁ ଡିଷ୍ଟ୍ରିକ୍ଟ ଆମେ ଚୁଜ୍ କରିବା, ମୁଁ ସେଇ କ୍ଲିକ୍ ହେୟାର ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଧର ଯେଉଁ ଏବେ ମୁଁ ବାଲେଶ୍ୱର ଉପରେ କ୍ଲିକ୍ କରିବି। ବାଲେଶ୍ୱର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଦେଖେଇବ, ରିଡାଇରେକ୍ଟିଂ ଟୁ।
ତାପରେ ଆପଣଙ୍କର ଆସିଯିବ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି। ଏଥିରେ ଆପଣ ନାଁ ଗୁଡ଼ିକ ଦେଖିପାରୁଛନ୍ତି, ମୋବାଇଲ ନମ୍ବର ଏବଂ ପରସେଣ୍ଟେଜ୍ କମ୍ପ୍ଲିଟ୍ ଦେଖାଉଛି। ଏଥିରେ ଆପଣଙ୍କର ଯେତେ ଜଣ କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କର ଏଥିରେ ଶୋ କରିଯିବ। ଯଦି ଏବେ ସୁଦ୍ଧା ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିସାରିନାହାନ୍ତି, ତେବେ ଆପଣଙ୍କର ନାଁ ସରିବ, ଆପଣଙ୍କର ଏଥିରେ ଶୋ କରିବ ନାହିଁ। ତା ସହିତ ବହୁତ ଜଣ ଡାଉଟ୍ରେ ରହୁଛନ୍ତି ଯେ ଆମେ ତ ପଢ଼ି ଦେଇଛୁ। ପଢ଼ିଦେଲେ ହେବନି, ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ଭିଡ଼ିଓଟି ଆପଣଙ୍କୁ ପୁରା ଦେଖିବା ପାଇଁ ପଡ଼ିବ। ପୁରା ଦେଖି ସାରିଲା ପରେ ହିଁ ଆପଣଙ୍କର କମ୍ପ୍ଲିଟ୍ ହେବ। କାହିଁକିନା ବହୁତ ଜଣ ଆପଣଙ୍କର ଅଧା ଦେଖି ଦେଉଛନ୍ତି ବା ଆଗକୁ ଟାଣିକି ନେଇକି ଦେଖୁଛନ୍ତି, କିନ୍ତୁ ଯାହାଫଳରେ କି ସେଇଟା ସରୁନାହିଁ, ପେଣ୍ଡିଂରେ ରହିଯାଉଛି। ଦେଖିବେ, ଆପଣଙ୍କର ୟେଲୋ କଲର୍ରେ ପେଣ୍ଡିଂ ଲେଖା ଆସୁଥିବ। ତେଣୁ ପ୍ରଥମେ ଆପଣ ଭିଡ଼ିଓ ଗୁଡ଼ିକ ଯେତେ ଦିଆଯାଇଛି, ଆପଣ ତାକୁ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେବ। ଯଦି ଆପଣ ଟାଣି ଦେଉଥିବେ ବା ଆପଣଙ୍କର ଆଗକୁ ଆଗକୁ କରି ଯଦି ଦେଖୁଛନ୍ତି, ତେବେ କମ୍ପ୍ଲିଟ୍ ହେବ ନାହିଁ। ତ ଆପଣଙ୍କର ଦେଖିବେ, ଯଦି କମ୍ପ୍ଲିଟ୍ ନଥିବ, ପେଣ୍ଡିଂ ଲେଖା ଆସୁଥିବ, ୟେଲୋ କଲର୍ରେ ପେଣ୍ଡିଂ ଲେଖା ଆସୁଥିବ। ତ ବହୁତ ଜଣ ମୋତେ ପଚାରୁଥିଲେ ସେ ବିଷୟରେ, ତେଣୁ ମୁଁ ଟିକେ ଇନଫର୍ମେସନ୍ ଦେଇଦେଲି। ତ କେମିତି ପେଣ୍ଡିଂ ଦେଖାଉଥିବ, ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ କରି ଦେଖାଉଛି। ଧରାଯାଉ ଏଇ ଯେଉଁ ଟ୍ରେନିଂଟି ନେଲେ, ଯେକୌଣସି ଟ୍ରେନିଂ ନେଉଛନ୍ତି, ସେଥିରେ ଆପଣଙ୍କର ସାଇଡ଼ରେ ପେଣ୍ଡିଂ ୟେଲୋ କଲର୍ରେ ଲେଖାଯାଉଥିବ। ତାପରେ ରହିଲା ସାର୍ଟିଫିକେଟ୍ କଥା। ଏବେ ସୁଦ୍ଧା ଆପଣଙ୍କର ସାର୍ଟିଫିକେଟ୍ ଆସିନାହିଁ। ସାର୍ଟିଫିକେଟ୍ ଆସିଲେ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବୁ। ସାର୍ଟିଫିକେଟ୍ ଆସିଲେ ଆପଣଙ୍କର ଏଥିରେ ସାର୍ଟିଫିକେଟ୍ ଘରେ ରେଡ଼୍ କଲର୍ ଆସିଯିବ, ତାହାରି ଉପରେ କ୍ଲିକ୍ କରି ସାର୍ଟିଫିକେଟ୍ ଦେଖିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଯଦି ଆପଣଙ୍କର କିଛି ଡାଉଟ୍ ରହିଛି, ତେବେ ଆପଣ କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଆପଣମାନେ ଜାଣିପାରିଲେ କିଭଳି ଆପଣଙ୍କର ଡ୍ୟାସବୋର୍ଡ଼ରେ ନାଁ ଅଛି ନା ନାହିଁ ଚେକ୍ କରିପାରିବେ। ଲିଡର ବୋର୍ଡ଼କୁ ଯାଇ ଆପଣ କ୍ଲିକ୍ କରି ନାଁ ଚେକ୍ କରିପାରିବେ। ଆଜିକା ପାଇଁ ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓଟି ଶେଷ କରୁଛୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।